ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମାରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମେକं ସୃଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ନମସ୍କାର, ମୁଁ ସବିତା ଶତପଥି। ଆଜି ଆପଣମାନଙ୍କୁ ଏ କଳିଯୁଗର ଅନ୍ତିମ ପର୍ଯ୍ୟାୟରେ କେମିତି ବିଶ୍ୱନିୟନ୍ତାଙ୍କର ଭଜନ ଅର୍ଚ୍ଚନା କୀର୍ତ୍ତନ ବନ୍ଦନ କଲେ ଏ ଜୀବନକୁ ଚରିତାର୍ଥ କରିପାରିବା, ଆସନ୍ତୁ ସେ ବିଷୟରେ କିଛି କ୍ଷଣ ପାଇଁ ଆମେ ପରମାତ୍ମାଙ୍କର ଭାବରେ ନିମଜ୍ଜିତ ହେଇଯିବା ଏବଂ ପରମାତ୍ମାଙ୍କୁ ଅନ୍ତରରେ ଧ୍ୟାନ କରି ଆମେ ଏଇ ଜୀବନକୁ କେମିତି ସରସ ସୁନ୍ଦର କରିପାରିବା ଏବଂ ଜୀବନକୁ ଆମର ମୁକ୍ତିର ମାର୍ଗ ଦର୍ଶାଇ ପାରିବା ଏବଂ ଭଗବାନଙ୍କୁ କିଛି ସମୟ ପାଇଁ ଧ୍ୟାନ କରିବା। ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ, ଗୋବିନ୍ଦಂ ଭଜ ମୂଢ଼ମତେ, ଗୋବିନ୍ଦಂ ଭଜ ମୂଢ଼ମତେ, ଗୋବିନ୍ଦಂ ଭଜ ମୂଢ଼ମତେ। ହେ ଆତ୍ମନ୍, ଆମେ ସମସ୍ତେ କହୁଛେ ଆମେ ସବୁବେଳେ ଚିନ୍ତାଗ୍ରସ୍ତ, ସବୁବେଳେ ରୋଗଗ୍ରସ୍ତ। ଆପଣମାନେ କହିପାରିବେ କି କିଏ ଜଣେ କହୁଛି ମୋର କୌଣସି ପ୍ରକାର ରୋଗ ନାହିଁ କିମ୍ବା ମୁଁ କୌଣସି ପ୍ରକାର ଚିନ୍ତାଗ୍ରସ୍ତ ନୁହେଁ, କି ବର୍ତ୍ତମାନ ସମୟରେ ମୁଁ ଖୁସିରେ ସମୟ କାଟିପାରୁଛି? ନାହିଁ ନା? କାହିଁକି ନାହିଁ? କାରଣ ଆମେ ଯଦି ଏହାର କାରଣକୁ ତର୍ଜମା କରିବା ତାହେଲେ ଜାଣିପାରିବା ଯେ ଆମେ ଷଢ଼ ରିପୁର କବଳିତ। ଷଢ଼ ରିପୁ ଆମର ଚାରିପାର୍ଶ୍ୱକୁ ଆଚ୍ଛାଦିତ କରି ରଖିଛି, ବନ୍ଧନ କରି ରଖିଛି। ଆମେ ତା ଭିତରୁ ବାହାରକୁ ଯାଇପାରୁନାହିଁ। ଆମର ଏଇ ଯେଉଁ ଷଡ଼ରିପୁ, ଲୋଭ, ମୋହ, କାମ, କ୍ରୋଧ, ମଦ, ମାତ୍ସର୍ଯ୍ୟ, ତାରି ଭିତରେ ଆମେ ବାନ୍ଧି ହୋଇ ରହିଛେ। ସତ ଚେଷ୍ଟା କଲେ ମଧ୍ୟ ବାହାରକୁ ଯାଇପାରୁନି। ଏହା ହିଁ ଆମର ଦୁଃଖର କାରଣ। ଆମେ ଯଦି ଏ ଷଢ଼ରିପୁକୁ ଦମନ କରି ଆଗକୁ ଯାଇପାରିବା, ତାହେଲେ ଆମେ ଈଶ୍ୱରଙ୍କର ନିକଟତର ହେଇପାରିବା। ତେଣୁ କବି କହିଛନ୍ତି, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାର, ଚର୍ମ ବେଢ଼ିଛି ସିନା ଚଉରାଶି କି, ଚିତ୍ତ ତୁ ଦିଅ ନୀଳ ଗିରିବାସୀ କି, ଛାର ଦେହକୁ ମନ କରିଛୁ ସଜ, ଛନ୍ଦ କପଟ ତେଜି ଗୋବିନ୍ଦ ଭଜ, ଛୁଇଁବେ ନାହିଁ ତୋତେ ବୋଲିବେ ମୋଡ଼ା, ଛଖଣ୍ଡି କାଠ ହେବ ତୋ ଦେହେ ଲୋଡ଼ା। ତେଣୁ ଏ ଜୀବନରେ ଆମର ଅଛି କ'ଣ, ଆମେ କାହିଁକି ଆସିଥିଲେ, ଆଉ କ'ଣ ନେଇ ସଂସାର ଭିତରୁ ଚାଲିଯିବା? କିଛି ସମୟ, ଅନ୍ତତଃ କିଛି ସମୟ ତ ଆମେ ବିନମ୍ର ନିବେଦନ କରିପାରିବା ନା। ଯେଉଁ 2 ଦିନ ବଞ୍ଚିଛେ, ହରି ଭଜନ କରିବା, ହରି କୀର୍ତ୍ତନ କରିବା, ଟୀକା ଗୋବିନ୍ଦ ଚନ୍ଦ୍ର ଲେଖା ନାହିଁ କି? ପାଣି ରହୁ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ପାଣି ଶୁଖିଗଲେ ତୋ ହଂସା ଉଡ଼ିବ, ପାଣି ଶୁଖିଗଲେ ତୋ ହଂସା ଉଡ଼ିବ, ପିଣ୍ଡ ହେବ ନାର ଖାରରେ କୁମର, ପିଣ୍ଡ ହେବ ନାର ଖାର। ପାଣି ସିନା ରହେ ଗହୀର ତଡ଼ାଗେ, ମୀନ ରହେ ସେହିଠାରେ। ମାତା ସିନା ଜାଣେ ପୁତ୍ରର ବେଦନା, ମାତା ସିନା ଜାଣେ ପୁତ୍ରର ବେଦନା, ହୃଦ ପୋଡ଼େ ନିରନ୍ତରେ ରେ କୁମର, ହୃଦ ପୋଡ଼େ ନିରନ୍ତରେ। ତେଣୁ ଆମକୁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ପାଇଁ ପଡ଼ିବ, ସମୟ ଥାଉ ଥାଉ ହରିଙ୍କି ଭଜନ କରିବା ପାଇଁ ପଡ଼ିବ, ସମୟ ଥାଉ ଥାଉ ଆମେ ହରିଙ୍କର ଶରଣାପନ୍ନ ହେଇଯିବା ପାଇଁ ପଡ଼ିବ। ପାଣି ସିନା ରହେ ଗହୀର ତଡ଼ାଗେ, ମୀନ ରହେ ସେହିଠାରେ। ଏହାର ଦୁଇଟି ଅର୍ଥ ରହିଛି। ଯେମିତି ମା ପୁଅର ସମ୍ପର୍କ, ମା ଯେମିତି ପୁଅର ମନ କଥା ଜାଣିପାରେ, ପୁଅ ଯେମିତି ମାର ମନ କଥା ଜାଣିପାରେ, ସେହିଭଳି ଭଗବାନ ବି ଆମ ପାଖେ ପାଖେ ସବୁବେଳେ ରହିଛନ୍ତି। ଯେଉଁଠି ଭକ୍ତ ରହିଛନ୍ତି ସେଇଠି ହିଁ ଭଗବାନ ଅଛନ୍ତି, ଯେଉଁଠି ଭକ୍ତ ରହିଛନ୍ତି ସେଇଠି ଭଗବାନ ଅଛନ୍ତି। ତେଣୁ କବି କହିଛନ୍ତି ନା, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ନିମନ୍ତେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ତେଣୁ ଭଗବାନ ସବୁବେଳେ ତାଙ୍କର ଭକ୍ତ ପାଖରେ ରହିଥାନ୍ତି। ଭକତ ହେଉଛନ୍ତି ଭଗବାନଙ୍କର ଜୀବନ। ଯଦି ଭଗବାନଙ୍କୁ ପଚରାଯାଏ ଯେ ଭଗବାନ ତୁମେ ପ୍ରକୃତରେ ରୁହ କେଉଁଠି, ତାହେଲେ ଭଗବାନ ତାଙ୍କର ନିଜ ଶ୍ରୀମୁଖରୁ କହିଛନ୍ତି, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନା ମୁଁ ବୈକୁଣ୍ଠପୁରରେ ରହେ, ନା ମୁଁ ନାରଦଙ୍କର ବୀଣାବାଦନରେ ରୁହେ, ନା ମୁଁ ମର୍ତ୍ତ୍ୟପୁରରେ ରୁହେ। ମୋ ଭକ୍ତ ଯେଉଁଠି, ମୋ ଭକ୍ତ ଯେଉଁଠି ଡାକେ, ମୁଁ ସେଇଠି ହିଁ ରହେ। ତେଣୁ ଆମେ ବିଶ୍ୱାସ କରିବା, ହରିଙ୍କୁ ବିଶ୍ୱାସ କରିବା। ଭଗବାନ ସଦାସର୍ବଦା ଆମ ପାଖରେ ଅଛନ୍ତି, ଆମ ଚାରିପାଖରେ ଅଛନ୍ତି, ଆମକୁ ପ୍ରତି ମୁହୂର୍ତ୍ତରେ ଆମ ପାଖରେ ରହୁଛନ୍ତି। ଆମକୁ ଆମର ସୁଖରେ ଦୁଃଖରେ ଭଲରେ ମନ୍ଦରେ ଭଗବାନ ଆମ ପାଖରେ ହିଁ ଅଛନ୍ତି। ଏହି ବିଶ୍ୱାସକୁ ଆମେ ହୃଦୟ ଭିତରେ ରଖିବା। ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ବିଶ୍ୱାସ କରିଥିଲେ ଭକ୍ତ ପ୍ରହ୍ଲାଦ, ସ୍ତମ୍ଭରୁ ବାହାରି ହିରଣ୍ୟକଶ୍ୟପକୁ ବଧ କରିଦେଇଥିଲେ। ବିଶ୍ୱାସ କରିଥିଲେ ମା ଦ୍ରୌପଦୀ ମହାରାଣୀ, କୋଟି ବସ୍ତ୍ର ଦାନ କରି ଲଜ୍ଜା ନିବାରଣ କରିଥିଲେ। ତେଣୁ ବିଶ୍ୱାସ ହିଁ ଭଗବାନ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।